ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏବଂ 200 ପାର କରିଦେଇଛି। 243ରୁ 202ଟି ଆସନରେ ସିଏ ବର୍ତ୍ତମାନ ନିଜ କବ୍ଜାରେ ରଖିପାରିଛି। କିନ୍ତୁ ଏବେ ପ୍ରଶ୍ନ ଉଠିଲାଣି, ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି, ଯଦି ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିଛି, ଏବେ ମୁଖ୍ୟମନ୍ତ୍ରୀ କିଏ ହେବ? କାରଣ ଏନ୍ଡିଏ ତାର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନଥିଲା। ଇଣ୍ଡିଆ ମେଣ୍ଟ ମହାଗଠବନ୍ଧନ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ତେଜସ୍ୱୀ ଯାଦବଙ୍କ ନାମକୁ ଘୋଷଣା କରିଥିଲା, କିନ୍ତୁ ସେମାନେ ଏତେ ସଫଳତା ହାସଲ କରିପାରିଲେ ନାହିଁ। କିନ୍ତୁ ଯେତେବେଳେ ଏନ୍ଡିଏ ବିଜେପି ତାର 89 ସିଟ୍ ବର୍ତ୍ତମାନ ଜିତିଛି, ବିଜୟ ଲାଭ କରିଛି। ଜେଡିୟୁ ମଧ୍ୟ ସେ ମଧ୍ୟ 85ଟି ସିଟ୍ରେ ବିଜୟ ଲାଭ କରିଛି। ଏଲ୍ଜେପି 19ଟି, ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚା ପ୍ରାୟ 5ଟି ଏବଂ ଏପରି ଭାବରେ ଏନ୍ଡିଏର ସହଯୋଗୀ ଦଳମାନେ ଭଲ ସଫଳତା ହାସଲ କରିଛନ୍ତି ଏବଂ 202ଟି ଆସନରେ ବିଜୟ ଲାଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ। ଭିନ୍ନ ଭିନ୍ନ ରାଜନୈତିକ ସମୀକ୍ଷକମାନଙ୍କର ଭିନ୍ନ ଭିନ୍ନ ମତ ଆସୁଛି। କେଉଁମାନେ କହୁଛନ୍ତି ଯେ ବିଜେପି ଏଥର ହାତଛଡ଼ା କରିବ ନାହିଁ ଏ ସୁଯୋଗକୁ, କାରଣ ବିଜେପିର ମୁଖ୍ୟମନ୍ତ୍ରୀ କେବେ ବି ବିହାର ହୋଇନାହାନ୍ତି। ତେଣୁ ପ୍ରଥମ ଥର ପାଇଁ ଯେତେବେଳେ ବିଜେପି ଭଲ ପ୍ରଦର୍ଶନ କରିଛି, ବର୍ତ୍ତମାନ ତାର ସୁଯୋଗ ଅଛି ଯେ ତାଙ୍କ ନିଜ ଦଳରୁ ମୁଖ୍ୟମନ୍ତ୍ରୀ କରିଦେଇପାରନ୍ତି ଏବଂ ଜେଡିୟୁକୁ ଉପମୁଖ୍ୟମନ୍ତ୍ରୀ ଗୋଟେ ପଦ ଛାଡ଼ିପାରନ୍ତି। ଏଭଳି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏ ଚର୍ଚ୍ଚା କାହିଁକି ଆରମ୍ଭ ହେଉଛି ନା, ମହାରାଷ୍ଟ୍ରରେ ଆପଣ ଜାଣିଥିବେ, ଯେତେବେଳେ ନିର୍ବାଚନ ହୋଇଥିଲା ସେତେବେଳେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଥିଲେ। ଭାରତୀୟ ଜନତା ପାର୍ଟିଙ୍କ ଗଠବନ୍ଧନରେ ସେମାନେ ନିର୍ବାଚନ ଲଢ଼ୁଥିଲେ। ଭାରତୀୟ ଜନତା ପାର୍ଟି ସବୁବେଳେ କହିଲା ଯେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ ଏବଂ ଭଲ ସଫଳତା ହାସଲ ମଧ୍ୟ କରିଥିଲା। ଭାରତୀୟ ଜନତା ପାର୍ଟି 149ଟି ସିଟ୍ରୁ ପ୍ରାୟ 135ଟି ସିଟ୍ରେ ବିଜୟ ଲାଭ କରିଥିଲେ ଏବଂ ଏକନାଥ ସିନ୍ଦେଙ୍କ ପାର୍ଟି 57ଟି ସିଟ୍ରେ ଜିତିଥିଲେ। କିନ୍ତୁ ସେତେବେଳେ ଭାରତୀୟ ଜନତା ପାର୍ଟି ଏକନାଥ ସିନ୍ଦେକୁ ମୁଖ୍ୟମନ୍ତ୍ରୀ କରିନଥିଲେ ଏବଂ କାହାକୁ କରିଥିଲେ ନା ଦେବେନ୍ଦ୍ର ଫଡନାଭିସକୁ କରାଯାଇଥିଲା, ଭାରତୀୟ ଜନତା ପାର୍ଟିର ଜଣେ ଶୀର୍ଷ ନେତୃତ୍ୱକୁ। ତେଣୁ ନିଶ୍ଚିତ ଭାବରେ ସେଇ କଥାକୁ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ହୋଇଗଲାଣି ଯେ ଭାରତୀୟ ଜନତା ପାର୍ଟି ସେଇ ପଲିସି କରିବ କି? କାରଣ ରାଜନୈତିକ ସମୀକ୍ଷକ କହିବା କଥା ଯେ ଏହି ସୁଯୋଗକୁ ବିଜେପି ହାତଛଡ଼ା କରିବ ନାହିଁ, କାରଣ ବିଜେପିର କେହି ବି ଏପର୍ଯ୍ୟନ୍ତ ବିହାରରେ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ତାହେଲେ ବିଜେପି କି ପ୍ରକାର ରଣନୀତି କରିବାକୁ ଯାଉଛି, ତାହା ବର୍ତ୍ତମାନ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଯଦି ଭାରତୀୟ ଜନତା ପାର୍ଟି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ନ କରନ୍ତି, ତାହେଲେ ନୀତିଶ କୁମାର ଅସନ୍ତୁଷ୍ଟ ହେବେ କି? ଭାରତୀୟ ଜନତା ପାର୍ଟି ନୀତିଶ କୁମାରଙ୍କୁ ଅସନ୍ତୁଷ୍ଟ କରିବେ କି? କାରଣ ନୀତିଶ କୁମାରଙ୍କର ଯେଉଁ ସାଂସଦ 12 ଜଣ ଅଛନ୍ତି, ତାଙ୍କରି ସହାୟତାରେ ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର ଚାଲିଛି। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରର ପଲିସି ଏଠି ଆପଣେଇବ କି ନାହିଁ, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଛିଡ଼ା ହୋଇଛି। ଯଦି ଭାରତୀୟ ଜନତା ପାର୍ଟିର କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ନୀତିଶ କୁମାରଙ୍କର ଭୂମିକା କ'ଣ ତାପରେ ରହିବ? ଏମିତି ବି ନୀତିଶ କୁମାର ବର୍ତ୍ତମାନ ଏଭଳି ଷ୍ଟେଜ୍ରେ ଅଛନ୍ତି, ସିଏ ବି ଆରଜେଡିକୁ ଲଗେଇକି ବା ଆରଜେଡିକୁ ମିଶେଇକି ସିଏ ମୁଖ୍ୟମନ୍ତ୍ରୀ ହୋଇନପାରନ୍ତି, କାରଣ ଯେଉଁ ନେଟ୍ ଟୁ ନେଟ୍ ବର୍ତ୍ତମାନ ତାଙ୍କର ଆସନ ଅଛି, ଯଦି ନୀତିଶ କୁମାର ଏନ୍ଡିଏରୁ ବାହାରି ପଡ଼ନ୍ତି, ତାହେଲେ ତାଙ୍କ ପାଇଁ ବି କଷ୍ଟଦାୟକ ହେବ ମୁଖ୍ୟମନ୍ତ୍ରୀ ହେବା ପାଇଁ। ତେଣୁ ନିହାତି କ୍ରମେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କେଉଁ ପ୍ରକାର ରଣନୀତି କରିବ ଏବଂ ନୀତିଶ କୁମାରକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବ କି ନାହିଁ, ତାହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ କାଲି ଏଇ ନୀତିଶ କୁମାର, ଯେତେବେଳେ ଜେଡିୟୁ ଦଳ ଭଲ ପ୍ରଦର୍ଶନ କଲା, ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି, ସେତେବେଳେ ପ୍ରାୟ ଅପରାହ୍ନ 1 କିମ୍ବା 2ଟା ସମୟରେ ମଧ୍ୟ ସେତେବେଳେ ଜେଡିୟୁ ପୋଷ୍ଟ କରୁଥିଲା ଯେ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏମିତି ତାଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ଗୋଟେ ଆରମ୍ଭ ହୋଇଗଲା ଗୋଟେ ଟ୍ରେଣ୍ଡିଂ। କିନ୍ତୁ ତାପରେ ସେ ପୋଷ୍ଟକୁ ମଧ୍ୟ ଡିଲିଟ୍ କରାଗଲା। ଯେ କାହିଁକି ଡିଲିଟ୍ କରାଗଲା, ତା ଉପରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସେତେବେଳେ ଏନ୍ଡିଏ ତରଫରୁ କିଛି ପ୍ରେସର ପଡ଼ିଲା କି? ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଏନ୍ଡିଏର ନେତା ବା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ପୂର୍ବରୁ କହିଛନ୍ତି ଯେ ନିର୍ବାଚନ ସରିଲେ ବିଧାୟକ ଦଳର ବୈଠକ ବସିବ, ସେଠି ନିଷ୍ପତ୍ତି ନିଆଯିବ, ସେ ଅମିତ ଶାହ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ, ଏସବୁମାନେ ଏଇ ନେତାମାନେ ସମସ୍ତେ ଏକଥା କହିଛନ୍ତି। ତେଣୁ ନିହାତି ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ଭାରତୀୟ ଜନତା ପାର୍ଟି ପୁଣି ଥରେ ନୀତିଶ କୁମାରକୁ ସୁଯୋଗ ଦେବ କି ନାହିଁ, କାରଣ 2020 ବିଧାନସଭା ନିର୍ବାଚନରେ ନୀତିଶ କୁମାରଙ୍କ ପାର୍ଟି ଜେଡିୟୁ ବହୁତ କମ୍ ସିଟ୍ରେ ନିର୍ବାଚନ ଜିତିଥିଲା, 43ଟି ସିଟ୍ରେ। ସେତେବେଳେ ନୀତିଶ କୁମାର ମନା କରିଥିଲେ ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନଙ୍କୁ କହିଥିଲେ ଯେ ତୁମ ଦଳର କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କ କଥାକୁ ମାନିନଥିଲେ, ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରାଇଥିଲେ। କିନ୍ତୁ ଏଥର ଯେତେବେଳେ ନୀତିଶ କୁମାରଙ୍କ ନାମକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରାଯାଇ ନାହିଁ, ସେତେବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବର୍ତ୍ତମାନ ନୀତିଶ କୁମାରକୁ ପୁଣି ଥରେ ସୁଯୋଗ ଦେବେ କି ନାହିଁ, ଏ ମଧ୍ୟ କିଛି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ତେଣୁ ଜଣାପଡ଼ିଯିବ ଏ ଦିନେ ଦୁଇ ଦିନ ଭିତରେ ଯେ ଭାରତୀୟ ଜନତା ପାର୍ଟି କି ପ୍ରକାର ରଣନୀତି କରୁଛି ଏବଂ ଏନ୍ଡିଏ ତରଫରୁ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି କି ନାହିଁ।